ଉପରୁ ଫାର୍ମ ହାଉସ୍ କିଛି ଏମିତି ଦେଖାଯାଉଛି। କଳା ଠେକୁଆ ଅଛନ୍ତି। ବୋବେଇଲ ବୋବେଇଲ, କାଉର ତଣ୍ଟି ବସିଯାଇଛି। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ। ତ ବର୍ତ୍ତମାନ ମୁଁ ଯାଉଛି, ଗତକାଲି କହିଥିଲି ଆପଣମାନଙ୍କୁ ଯେ ଆଜି ଆମର ରାଇଡ଼୍ ଅଛି ବୋଲି। ତ ରାଇଡ଼୍ ଆକ୍ଚୁଆଲି ପ୍ଲାନ୍ ବହୁତ ସାରା ଚେଞ୍ଜ ହେଲା, ତ ରାଇଡ଼୍ ନାହିଁ। ଆଜି ମୁଁ କାର୍ ନେଇକି ଯାଉଛି, ଗୋଟେ ବଢ଼ିଆ ଜାଗାକୁ ଯାଉଛି। ତ ଦେଖୁଥାନ୍ତୁ, ଅର୍ପିତ ଭାଇ ବି ଆସିବେ, ତ ଓଡ଼ିଆ ବାଇକର ସିଏ ବି ଆସିବେ। କହିଦେଉଛି, ଇନ୍ ସର୍ଟ କହିଦେଉଛି, ଆମର ଜଣେ ଭାଇ ଅଛନ୍ତି, ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ସେଠିକି ଯିବାର ଆଜି ପ୍ଲାନ୍ ଅଛି। ସେଠି ଲଞ୍ଚ ଫଞ୍ଚ ଟୋଟାଲ୍ ଆଜି ପୁରା ସେଠି ପୁରା ଉତ୍ପାତ ହେବାର ଆଜି ପ୍ଲାନ୍ ଅଛି। ତ ଦେଖୁଥାନ୍ତୁ, ମୁଥୁକୁ ବାଏ କରିଦେଇଛି। ତ ଟାଇମ୍ ବର୍ତ୍ତମାନ ହେଇଛି 9ଟା। ସେମାନେ ବାହାରେ ଯିବେ ଆଉ ଆସିବେ ଅଧଘଣ୍ଟା ଭିତରେ, ଅଧଘଣ୍ଟା ପହଞ୍ଚିଯିବେ। ମୁଁ ବି ଏପଟୁ ବାହାରି ଯାଉଛି। ଆଉ ତ ଯାହା ଆମର ବାଇକ୍ରେ ଯିବାର ପ୍ଲାନ୍ ହେଇଥାନ୍ତା, ମାନେ ଅଲମୋଷ୍ଟ କାଲି ରାତିରେ ଏଣ୍ଡ ଯାଇବି ଆମର ପ୍ଲାନ୍ ଥିଲା ଯେ ବାଇକ୍ରେ ଯିବା ପାଇଁ। ତାପରେ ଆଜି ସକାଳୁ ସେପଟେ ଅର୍ପିତ ଭାଇଙ୍କର ଟିକେ ଲେଟ୍ ହେଲା, ତାଙ୍କର କ'ଣ କାମ ଥିଲା, କାମ ସରିନଥିଲା। ଆଉ ସେପଟୁ ସିଏ ବାହାରିଲା ବେଳୁ ଯେଉଁ ରେଟ୍ରେ ଖରା ହେଇଛି, ତ କହିଲେ ନାଇଁ ଭାଇ, ତୁ କାର୍ ନେଇ ପଳେଇବା ପଛେ। ଆମେ ଏବେ ଯିବୁ ଜଗତସିଂହପୁର ଲାଇନ୍ରେ, ସେଇପଟେ ଆମର ଜଣେ ଭାଇଙ୍କର ଫାର୍ମ ହାଉସ୍ ଅଛି ହେଲା। ତ ସେ ଭାଇ କିଏ, ତ କେଉଁ ଜାଗାରେ ତାଙ୍କର ଫାର୍ମ ହାଉସ୍ ଅଛି, ଡିଟେଲ ମୁଁ କହିବି, ଦେଖୁଥାନ୍ତୁ। ତ ବାଟ ସାରା ଗଛ କଟା ହଉଛି ବୋଲି ଏମିତି ପୁରା ଭିଡ଼ ରହୁଛି ଗାଡ଼ି। ମୁଁ ତ ମୋର ଧୀରେ ଧୀରେ ଯାଉଛି। ସେପଟେ ଅର୍ପିତା ଯଦି ଆସିଯିବେ ମୁଁ ପେଡ଼ା ହେଇଯିବି, କହିବେ କଟକରୁ ତ ମୁଁ ଆସି ଏତେ ସମୟ ଲାଗୁଛି, ମୁଁ ଭୁବନେଶ୍ୱର ଆସିକି ପହଞ୍ଚି ସାରିଲିଣି। ଚଳିବ, ଚାଲୁ। ଆଉ ତ ବର୍ତ୍ତମାନ ପ୍ଲାନ୍ରେ ଆଉ ଟିକେ ମାନେ ହାଲକା ଫୁଲକା ଟିକେ ଚେଞ୍ଜ ହେଲା। ରାଇଡ଼୍ରେ ଗଲେ ଆମେ ଯେତେବେଳେ ବାଇକ୍ରେ ଯାଉ, ସେତେବେଳେ ମିଳିମିଶିକି ଗଲେ କିଛି ଅସୁବିଧା ନାହିଁ, ଗୋଟେ ଜାଗାରେ ଅପେକ୍ଷା କରୁ। ତ ଆମେ ଯେହେତୁ ସେପଟେ ଅର୍ପିତ ଭାଇ କାର୍ ଅଛନ୍ତି, ମୁଁ ଏପଟୁ କାର୍ ଯାଉଛି, ତ ମୁଁ କହିଲି ତମେ କାହିଁ ୱେଟ୍ କରିବ। ତ ସେ ଭାଇଙ୍କର ଫାର୍ମ ହାଉସ୍ଟା ଡିଟେଲ୍ ମାନେ ଡାଇରେକ୍ଟ ଦେଖାଉଛି କେଉଁଠି, ଗୁଗୁଲ ଲୋକେସନରେ ଦେଖାଉଛି, ଗୁଗୁଲ ମ୍ୟାପ୍ରେ ଦେଖାଉଛି। ତ ମୁଁ କହିଲି ତମେ ମାନେ ସେଠୁ ପଳାଅ, ମୁଁ ଏଠୁ ଡାଇରେକ୍ଟ ମ୍ୟାପ୍ ମାରି GPS ମାରି ପଳେଇବି। ତ ଏବେ ପ୍ଲାନ୍ ହେଲା ସେଇଆ। ସେମାନେ ତାଙ୍କର ଓମ୍ପି ଛକରେ ଠିଆ ହେଇଥିଲେ। ମୁଁ କହିଲି ଓମ୍ପିରୁ ତମେ କ'ଣ ପାଇଁ ଯିବ, ତମେ ସେଠୁ ସିଧା ପଳାଅ, ମୁଁ ଯେହେତୁ ଏପଟୁ ଯିବି, ଜୋବ୍ରା ପଟୁ ଯିବି, ମୁଁ ସିଧା ନୂଆ ବଜାରରେ ଛକରେ ଉଠିଯିବି, ତ ସେଠୁ ଆମେ ସିଧା ପଳେଇବା। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଅର୍ପିତ ଭାଇଙ୍କର କଥାବାର୍ତ୍ତା ଏକଦମ ଠିକ ଠାକ ନାହିଁ। ମତେ ଲାଗିଲେ ସେ କାରରେ ଆଇଛନ୍ତି ଆଉ ସେ କଥାବାର୍ତ୍ତା ବି ଲାଗୁଥିଲା, କିନ୍ତୁ ସେ ବାଇକରେ ଆସିଛନ୍ତି। ମୁଁ କହିଲି ହଉ ଠିକ ଅଛି, ବାଇକରେ ଆସିଛନ୍ତି, ତମେ ଆଗରେ ଚାଲ, ମୁଁ ତମକୁ ଫଲୋ କରି କରି ଯାଉଛି। ଆଉ କ'ଣ ଭାଇ କରିବା, 15 ମିନିଟ୍ ହେଲାଣି। ଆଗରେ ଗୋଟେ କୋଉଠି ଟ୍ରେନ୍ ଲାଇନ୍ ଅଛି, ବହୁତ ଦୂରରୁ ଅଟକିକି ଆମେ ଅଛୁ। ଲମ୍ବା ଲାଇନ୍ ଲାଗିଛି ଗୋଟେ ଆଗରେ, ମୋ ପଛରେ ପୁରା ଲମ୍ବା ଲାଇନ୍ ଲାଗିଛି। ଓକେ, ତ ବର୍ତ୍ତମାନ ଗାଡ଼ି ଥୋଇକି ଆମେ ଯାଉଛୁ ଜଳଖିଆ ଖାଇବା ପାଇଁ। ତ ଆଗରେ ଅର୍ପିତ ଭାଇ ଆଉ ସେ ଭାଇ ବି ଠିଆ ହେଇଛନ୍ତି। ଆଗରେ ଜଣେ ହସିବେ, ଭାଇ ମୁଣ୍ଡିଆ ଫୁଣ୍ଡିଆ ମାରନି, ହାଇ ହାଲୋ କରିଦବ ସଇଲା ଭାଇ। ଭାଇ ମୁଁ ଦେଖିଲି, ମୁଁ ଏବେ ପଛପଟେ ଦେଖିଲି ତମେ ଗାଡ଼ି ବୁଲେଇକି ଆଇଲ, ଗାଡ଼ି ବୁଲେଇକି ଆଇଲ ଟି?
ଦେଖା କରିବ ବୋଲି ମୁଁ ଦେଖିଲି ନାହିଁ, ଆଉ ଦେଖିକି ଜାଣିପାରିଲି। ତାପରେ ପଛରେ ଯୋଉ ଲୋଗୋ ଲଗା ହେଇଥିଲା।
ହଁ, ଆମର ଜଣେ ସବସ୍କ୍ରାଇବ୍ ଭାଇ ବି ଦେଖାହେଲେ। ଆଉ ଦେଖିପାରୁଥିବେ ଏଇଠି ଅର୍ପିତ ଭାଇଙ୍କର ଗାଡ଼ି ଥୁଆ ହେଇଛି। ଆଗେ ସେଠି ଭିଡ଼ଉଛନ୍ତି, କ'ଣ ଦହିବରା ବୋଧେ ବାଡ଼ଉଛନ୍ତି। ଯିବା ଏବେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ ଯେହେତୁ ହେଇନି ଏକାଥରେ କରିକି ଯିବା। ଆଉ ଚାଲୁ ଚାଲୁ ଚାଲୁ।
ଆଜି ବି ଦହିବରା ଖାଉଥିଲେ ଦେଖା ହେଲା, ଆଜି ବି ଦହିବରା ଖାଉଥିଲେ ଦେଖା ହେଲା।
ହଁ, ନା ନା, ଇସ୍ ହେଲା ଆଉ ଭାଇ ଗୋଟା ଦେ ଦେ।
ବରା ତ ଦହିବରା ତ
ହଁ, ଦହିବରା ଭାଇମାନେ ଦହିବରା ଖାଉଛନ୍ତି, କିନ୍ତୁ ମୁଁ ଇଟିଲି ଖାଇବି। ଟିକେ ନିଦା ଟିକେ, ଇଟିଲିଟା ହେଲେ କ'ଣ କଲେ ଗୋଟେ ଲାଗିବ, ଗୋଟେ ପେଟ ପୁରିଲା ଭଳିଆ ନା, ହେଭି ଲାଗିବ।
ହେବି
ଏବେ ନା ଡାଏଟ୍ ଫାଇଟ୍ ମତେ ଲାଗୁଛି, ମୋ ସାଇଜ୍ ମୋ ଡୋଲ ଦେଖି ଲାଗୁଛି ଡାଏଟ୍ କଲା ବେଳେ।
ନା ଡାଏଟ୍ ପାଇଁ ଖାଉଛ?
କ୍ୟାମେରା ଭୁଲ ହେଇଯିବ।
କ୍ୟାମେରା ଭୁଲ କିଛି। ତ ବର୍ତ୍ତମାନ ଆମର ଜଳଖିଆ ପଳେଇ ଆସିଛି, ଇଟିଲି। ଓକେ, ତ ବର୍ତ୍ତମାନ ଆମର ଜଳଖିଆ ଖାଇବା ସରିଲାଣି ନା?
ଚଲେଇବୁନି କିଛି।
ତମେ ଚଲ, ଆରାମ ଚଲ, ମୁଁ ମୋର ଯାଉଛି। ଆଜ୍ଞା ଭାଇ, ଏବେ କ'ଣ ପ୍ଲାନ୍ କ'ଣ?
ଏବେ ଗୋଟେ ହାଜିପୁର କରି ଗୋଟେ ଜାଗା ପଡିବ, ସେଇଠୁ ଆମର ହଁ ସେ ମ୍ୟାପରେ ମିକା ଫାର୍ମ ମାରିଲେ କଣ ସେ ବାଲିଆ ଦେଇ ଦେଖେଇଦବ।
ହାଜିପୁର।
ହାଜିପୁର ନୂଆ ରାସ୍ତାଟା ହେଇଛି ଆମେ।
ଆଚ୍ଛା, ତମର ଅଲଗା ରୁଟ୍ ହେଇଛି ନାଇଁ?
ଆଉ ତମେ ଆଗରେ ଚାଲ, ମୁଁ ମୋର ପଛରେ ଧୀରେ ଧୀରେ ଯାଉଛି। ଆଉ
ଆମେ ଯୋଉ ଟର୍ନିଂ ଆସିଲା ୱେଟ୍ କରିବୁ, ବ୍ୟସ୍ତ ହବାର।
ବାସ୍, ଆମେ ସେଇଠି ରହିଯିବୁ।
ଠିକ୍ ଅଛି, ହଉ ହେଲା। ଆଉ ଗାଡ଼ି ଦେଖିବ ଯେ ଆକ୍ସେସରିଜ୍ ଫାକ୍ସେସରିଜ୍ ଲାଗି ପୁରା ଦୁନିଆ ଆକ୍ସେସରିଜ୍ ଲଗେଇ ଦେଇଛ ନାଇଁ?
ନା, ଲାଗିନି, ଆହୁରି ଆସୁଛି, ଲାଗିବ।
ଆହୁରି ଆସୁଛି।
ଏଇଟା ଗୋଟେ ଲାଗିବ, ତାପରେ ସାଡଲ ଷ୍ଟେ ଗୋଟେ ଲାଗିବ।
ନାଇଁ, ଏଗୁଡ଼ା ମୁଁ ସେଠି ଦେଖିବି, ସେଠି ପୁରା ଏକାଥରେ ଫାର୍ମ ହାଉସ୍ ଭିତରେ ଦେଖିବେ ନା, କଣ୍ଟେଣ୍ଟ କାଢ଼ିବାର ଅଛି, ବୁଝିପାରିଲ?
ବାସ୍ ବାସ୍।
ହଉ, ତମେ ଆସ ଆସ। ଭାଇ ଅର୍ପିତ ଭାଇ ଗାଡ଼ିରେ ଅଲରେଡ଼ି ଦୁନିଆ ଆକ୍ସେସରି ଲଗେଇ ଦେଇଛନ୍ତି। ଆଉ ବାକି କ'ଣ ଲଗେଇବେ କ'ଣ ନାହିଁ, ସେଠି ଫାର୍ମ ହାଉସ୍ରେ ପହଞ୍ଚିଲା ପରେ ସେଠି କଥା ହେବା, ଦେଖିବା। ଆଉ ଫାର୍ମ ହାଉସ୍ରେ ବି ତାଙ୍କର ବହୁତ ସାରା ଜିନିଷ ଅଛି। ଟୋଟାଲ ଏଣ୍ଟାୟାର ଫାର୍ମ ହାଉସ୍ ଆଜି ମୁଁ ତାଙ୍କର କଭର କରିବି, ତ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଏପଟ ରାସ୍ତା ପୁରା ଏକଦମ ମଖନ ହେଇଯାଇଛି। ଆଗରୁ ଏତେ ରାସ୍ତା ଭଲ ନଥିଲା, ରାସ୍ତା ପୁରା ଏକଦମ ଚକଚକ ହେଇଯାଇଛି। ଆଉ ଦି ସାଇଡ଼ରେ ଯୋଉ ଗଛ ଅଛି, ୱାଓ, ମାନେ ମସ୍ତ ଲାଗୁଛି। ଏମିତି ଦି ସାଇଡ୍ ଗଛ ଥିବ, ରାସ୍ତା ଏମିତି ଯାଉଥିବ, ପୁରା ବଢ଼ିଆ ଲାଗେ। ତଥାପି ରୋଡ଼ ଏତେ ବି ମାନେ ଘଞ୍ଚ ନାହିଁ, ଷ୍ଟିଲ୍ ବହୁତ ବଢ଼ିଆ ଲାଗୁଛି। ଏଇଠି ଟିକେ ବଢ଼ିଆ ଘଞ୍ଚ ଜାଗା ଅଛି, ଦେଖ ଘଞ୍ଚ ପୁରା ମାନେ ପୁରା ଫୁଲ୍ ଗ୍ରିନେରୀ ଗ୍ରିନେରୀ ଲାଗୁଛି। ତ ଆଗରେ ଭାଇମାନେ ଯାଉଛନ୍ତି ବାଟ ଦେଖେଇ ଦେଖେଇ। ଏଇଟା ଗୋଟେ କ'ଣ ଅଲଗା ରୁଟ୍ ଗୋଟେ, ଏଇ ରୁଟ୍ଟା ରାସ୍ତା ଭଲ ଅଛି। GPS କୁଆଡ଼େ ଗୋଟେ କ'ଣ ଭୁଲ ରାସ୍ତା ଦେଖାଉଛି କ'ଣ, ତ ଭାଇ କହିଲେ ଆମେ ପଛେ ପଛେ ଆସ। ଆଉ ଯାଉଛୁ, ଆଉ ଅଳ୍ପ ବାଟ ବୋଧେ I think. ମାନେ ସ୍କୁଟିରେ ବି ପୁରା ଲଦାଖର ଫିଲ୍ ନେଇଯାଉଛନ୍ତି ଆମର ଅର୍ପିତ ଭାଇ। ଓ ଭାଇ, ଏଇଟା ପୁରା କୋର ଜଙ୍ଗଲ ଭିତରେ ପଶିଲା ଭଳିଆ ଲାଗୁଛି। ଦେଖିପାରୁଥିବେ କେମିତି ଗଛ ବୁଛ ହେଇଛି। ଏଇଟା ମସ୍ତ ଲାଗିଲା କିନ୍ତୁ ଏଇ ରୁଟ୍ଟା। GPS ଟିକେ ଅଲଗା ୱେ ଦେଖାଉଛି ସେଟା। ଏଇଟା ନୂଆ ରାସ୍ତା, ସେପଟ ବ୍ରିଜଟା ବି ନୂଆ ହେଇଛି, ଯୋଉ ବ୍ରିଜ ପଟେ ଦେଖେଇଲେ ଅର୍ପିତ ଏଇଠି ସ୍କୁଟିରେ ଠିଆ ହେଇଯାଇଥିଲେ। Welcome to Mika ଭାଇ's farm house. ତ ଏଇଟା ମାନେ ଏଣ୍ଟ୍ରାନ୍ସ ଆକ୍ଚୁଆଲି ସେପଟୁ ଅଛି। ମୁଁ ଆସିକି ଅଲରେଡ଼ି କାର୍ ଥୋଇକି ଆଉ ଥରେ ପଛକୁ ଆସିକି ଭିଡ଼ିଓ କରୁଛି। ସେପଟେ ତାଙ୍କର କ'ଣ ସବୁ କୁକୁଡ଼ା ଫାର୍ମ ଅଛି। ହଁ, ଗଲା ଗୋଟେ କୁକୁଡ଼ା ଫାର୍ମ ନେଇଯାଏ। ଦେଖୁଥିବେ ଭେଣ୍ଡି କେତେ କେତେ ହେଇଛି ଲୋ ମା, ପୁରା ହେଭି ହେଭି ସାଇଜ୍ ଭେଣ୍ଡି ହେଇଛି। ଆଉ ଏଠି ଗାଡ଼ି ରଖିଦେଇଛି। ସେପଟେ କ'ଣ ଅଛି ଆଉ ଦେଖିପାରୁଥିବେ। ଏଇଠି ମିକା ଭାଇଙ୍କର ଗୋଟାଏ ନୁହେଁ, ତାଙ୍କର ଥୋଡ଼େ ରଖିଛନ୍ତି କୁକୁର ଛୁଆ। ତାପରେ ଏବେ ଏପଟ ସେପଟେ ବୁଲି ବାଲିକି ତାପରେ ହେ ପୁରା ତାତିକି ଥିବ, ରଡ଼ ହେଇକି ଥିବ ସେଇଟା।
ନା, ଜିନ୍ସ ପିନ୍ଧା କାଟିବ।
ତ
ଯାହାହେଲେ କଟକ ଭୁବନେଶ୍ୱର ଖରା, ଏଠି ଖରା
ହଁ, ଏଠି ଗଛ ଫୁଛ ଏଠି ଏତେ ଦୁନିଆ ଜିନିଷ ଅଛି। ଏଠି ମାନେ ପ୍ରାକୃତିକ ଗୋଟେ କ୍ଲାଇମେଟ୍ ଟାଇପ୍ର, ପବନ ମୁସ୍କିଲ ପବନ ଦଉଛି।
ପବନଟା ଦେଖୁନ, ପବନ।
ଯାହା ହେଲେ ବି ଥଣ୍ଡା ପବନ ନା ନାଇଁ?
ହଁ, ନା, କଟକରେ, କଟକ ଟାଉନ, ଭୁବନେଶ୍ୱର ଟାଉନରେ ଖାଲି ଝାଞ୍ଜି ପବନ ଗୁଡ଼ା
ତାଙ୍କ ଫାର୍ମ ହାଉସକୁ ଆସିକି ଏମିତି କହିଦେବୁ ପବନ ଲାଗୁଛି ବୋଲି।
ନା କି? ସତ କଥା ଆଉ ଯାହା କହିଲେ ସତ କଥା। ଆଉ ଅର୍ପିତ ପୁରା ଏଇଠି ସ୍କିମ୍ ଦେଖ, ମାନେ କେତେ ଚାଲାକ ଲୋକ। ଏଇଠି ଏମିତି ଷ୍ଟାଇଲରେ ଲେଖା ହେଇଛି, ଅଟୋମେଟିକ୍ ମାନେ ଲୋକ ବି ଜାଣିପାରିବେ, ହଁ ଯିଏ ଭିଡ଼ିଓଟା ଦେଖିବ। ଏଇଟା ଲଗେଇଛ କି ନା କମ୍ପାନୀ ଦେଇଥିଲା?
ହଁ, ହ୍ୟାଣ୍ଡେଲ ବାରଟା ପଡ଼ିଛି ଏଇଟା।
ଏଇଟା କମ୍ପାନୀ ଦେଇନଥିଲା?
ନା, ପ୍ରୋଟେକ୍ଟରଟା ଅଲଗା ପଡ଼ିଛି, ହ୍ୟାଣ୍ଡ ବାରଟା।
ଦୁନିଆ ଜିନିଷ ଲଗେଇଲଣି ନାଇଁ?
ହଁ, ଆରେ ଟପ୍ ପ୍ଲେଟ୍ ଗୋଟେ ଲାଗିବ, ତାପରେ ସାଡଲ ଷ୍ଟେ ଗୋଟେ ଲାଗିବ, ସେତିକି।
ଆଉ କ'ଣ ଲାଗିବ ଆହୁରି ଆ ଦେହରେ କହୁଥିଲ? ହଁ,
ତାପରେ ବାକି ଲଦାଖରୁ ଫେରିଲା ପରେ ଅଲଗା ଅଲଗା ସବୁ ଆହୁରି ମୋଡିଫିକେସନ।
ଆଚ୍ଛା, ଲାଇଟ୍ ଲଗେଇଛ ବୋଧେ, ଅକ୍ସ ଲ୍ୟାମ୍ପ ଲଗେଇଛ।
ହଁ,
ଆଚ୍ଛା, ତ ଅକ୍ସ
ଦରକାର ଯାହାହେଲେ ବି। ଏଇଟା ଏ ଗାଡ଼ିର ହେଡ଼ଲାଇଟ୍ଟା ଏତେ ଭଲ ନା,
ଏତେ ପାଉନି। LED କୋଉଠି? ହଳଦିଆ ହାଲୋଜେନ୍।
ମୁଁ ତ ସେଥିପାଇଁ ଗୋଟିଏ ହଳଦିଆ ରଖିଛି, ଯୋଉଟା କି ଷ୍ଟ୍ରେଟ୍ ଫୋକସ୍ ପଡୁଛି ପୁରା ଫ୍ରଣ୍ଟକୁ, ଆଉ ଏଇଟାର ପଡୁଛି ତଳେ ଡିପର।
ହଁ, ହେଲା, ଠିକ୍ ଅଛି, ଚାଲୁ। ଆଉ
ଏ ଗାଡ଼ିଟା ତମେ ଚଲେଇଛ ନା ଚଲେଇନ?
ନା ଚଲେଇନି, ଚଲେଇବି ନା ଆଜି।
ଫାର୍ମ ହାଉସରେ ଚଲା ହବ,
ପାଣି ପୋଖରୀ ଫୋଖରୀ ଆଡ଼େ ବୁଲି ଆସ।
ହଁ, ଯିବା ତ।
ଫାର୍ମ ହାଉସରେ ଚଲେଇବା।
ନା, ବାଇକ୍ ନେଇକି ବୁଲି ଆସ।
ମାନେ ଅଫରୋଡ ଗାଡ଼ି ବୋଲି, ମାନେ ଅଫରୋଡର ଏଇଟା ଆକ୍ଚୁଆଲି ଏଇଟା ଅଫରୋଡ, ମାନେ ଫାର୍ମ ହାଉସ୍ ବୁଲିବାର ଥିବ ଏଇ ଗାଡ଼ି ନେଇ ବୁଲିବ।
ଏଇଟା ହଉଛି ଫାର୍ମ ହାଉସ ଗାଡ଼ି ପା। ହଁ,
ଟିକେ ସନ୍ଧ୍ୟା ଖସିଗଲେ ଆରପଟ ଜାଗାକୁ ଗଲେ ସେଠି ଗାଡ଼ି ପୁରା ଟ୍ରାକ୍ ଅଛି।
ସେ ପୁରା ଅଫରୋଡ ଟ୍ରାକ୍ କରିଦେଇଛ, ସେ ଅଟୋମେଟିକ୍
ନା, ଟ୍ରାକ୍ କରାହେଇନି, ମାନେ ସେମିତି
ଅଟୋମେଟିକ ହେଇଯାଇଛି।
ଟ୍ରାକ୍ଟର ଫ୍ରାକ୍ଟର ଗାଡ଼ି ଫାଡ଼ି ଯାଇକି ହେଇଯାଇଛି। ତ ଏଇଟା ଗୋଟେ ଗାଡ଼ି ଦେଖିଥିବେ, ଏଇଟା ହେଉଛି ୟାମାର ଏରକ୍ସ। ଆ ଦେହରେ ଲାଗିଛି R15 V3ର ଇଞ୍ଜିନ୍। V3 ଟି V3।
ହଁ, ଭିତରେ।
Pickup କେମିତି ଅଛି?
ହଁ, ସାଂଘାତିକ ଗାଡ଼ି।
ଘୋଷାଡୁଛି ପୁରା।
କୋଉ ବି ଏକ୍ସଲେଟର ମୋଡ଼ିବ ମାନେ କୋଉ ବି ବିଟ୍ରେ ତମକୁ ପାୱାର ଲାଇକ୍ ଫିଲ୍ କରେଇବନି। ପୁରା ଯେତେ ପର୍ଯ୍ୟନ୍ତ ମୋଡ଼ିକି ରଖିଥିବ ସେ ପର୍ଯ୍ୟନ୍ତ ଗାଡ଼ି ଟାଣୁଥିବ।
ହଁ, ପୁରା ଘୋଷାଡୁଛି। କିନ୍ତୁ ଏ ଖାଲି ସ୍ପେସ୍ ଟିକେ କମ୍ ଅଛି, ମାନେ ସ୍କୁଟି ଭଳିଆ ପର୍ପଜ୍ ନାହିଁ। ଆଉ ଏଇଟା, ହଁ, ଏଇଟା ସ୍ପୋର୍ଟସ, ଏଇଟା ଧରି ଖାଲି ରାମ୍ପିବ, ଆଉ କିଛି ନାହିଁ।
ନା, ଏଇଟା ସ୍ପୋର୍ଟସ ସ୍କୁଟର। ହଁ,
ଭାଇ ଦେଖୁଥିବେ ଭାଇ, ଏଇଟା ହାରିଏଲ କୁଇନ୍ କି?
ହାଲିକୁ ସେଇ ଆଉ ଇଏ। ସୁଲତାନ,
ଭାଇ କି ସାଇଜ୍ ଦେଖିଲ, ସେ କ'ଣ ହେଇଛି।
ହେଇଲୋ, ଆଉ ଗୋଟେ ସେକଡୁ।
ଏଇଟା ସିଏ ଏଇଟା ଗୋଟେ ହେଇଛି, ଆଉ ଗୋଟେ ତା ଭିତରେ ଗୋଟେ ବୋବଉଛି। ଇଏ ଗୋଟେ ସବୁ ଅଲଗା ପ୍ରକାର ଆଇଟମ୍ ସବୁ ଅଛନ୍ତି। ଆଉ ଭାଇ କହିଲେ ଦେଢ଼ ବର୍ଷ। ଭାଇ ସତ କଥା କହୁଛି, କୋଉ ଆଙ୍ଗେଲ ଲାଗୁନି ଦେଢ଼ ବର୍ଷ ଭଳିଆ।
ଦେଢ଼ ବର୍ଷ।
ଦେଢ଼ ବର୍ଷର କ'ଣ ହେଇଛି? ପୁରା ବାଛୁରୀ ତ, ଇଏ ଗୋଟେ ବାଛୁରୀ ଇଏ।
ପାଣି ସେ ଦେଖିଛି, ଚୁପଚାପ ହେଇକି ଅଛି।
ହଁ, ତ ଭାଇଙ୍କର ଏଠି ମାଛ ବି ଅଛି।
ସୁଇମିଂ ପୁଲଟା କରାହେଇଛି, ଆକ୍ଟିଭ ନୁହେଁ, କିଏ ଆସୁନି।
ତ ଏଇଟା ଗୋଟେ ସୁଇମିଂ ପୁଲ ଅଛି, କିନ୍ତୁ ଆକ୍ଟିଭ ନାହିଁ ଆଉ ସେଇଥିପାଇଁ।
ଆକ୍ଟିଭ ନାହିଁ।
ଏଇଟା କୋଉ ମସିହା ଗାଡ଼ି ଏଇଟା?
ଏଟା
ରାଜଦୂତର ଜାବା।
ଜାବା ଡାବା।
କୋଉ ମସିହା ଜାବା?
କହିଦେଲ ତମେ ଆଗୁଆ, ନହେଲେ ମୁଁ ପଚାରିଥାନ୍ତି ଏଟା କୋଉ ଗାଡି ବୋଲି।
କ'ଣଟା? ନାଇଁ, ମୁଁ ଜାବା, ମୁଁ କହିଲି ମୁଁ ଏତେ ବୋକା ନୁହେଁ ହେଲା, ଏମିତି ଚୂନ ମାରିବନି କହୁଛି। ସେ ଜାବା ଆକ୍ଚୁଆଲି କୋଉ ମଡେଲ ମୁଁ ଜାଣି, କୋଉ ମଡେଲ ଭାଇ ସେଟା?
ଏଟା ବହୁତ ପୁରୁଣା ମଡେଲ।
ବହୁତ ପୁରୁଣା ନାଇଁ? ଏ ପୁଲଟା ଯଦି ଆକ୍ଟିଭ ଥାନ୍ତା, ମାନେ ପୁରା ପାଣି ଥାନ୍ତା, ପୁରା ବୁଡ଼ିକି ଉଠି ଆଜି ପକେଇ ଉଠେଇ ଓଦା ହେଇକି ଯାଇଥାନ୍ତୁ। ଆଉ ତ ଆଜି ଆପଣ ଯାହା ବି କଣ୍ଟେଣ୍ଟ ଦେଖିବେ, ତାଙ୍କ ଚ୍ୟାନେଲରେ ଯୋଉ କଣ୍ଟେଣ୍ଟ, ଆମ ଚ୍ୟାନେଲରେ ସେଇ କଣ୍ଟେଣ୍ଟ।
ଟିକେ ଛାଡ଼ିବ।
ଟିକେ ୟେସ୍, ଟିକେ ଛାଡ଼ିବ, ଭାଇ ଭାଇକା ପ୍ୟାର ଟିକେ ଛାଡ଼ିବ। ଏଇଟା ଆକ୍ଚୁଆଲି ଅରବିନ୍ଦ, ଏଇଟା କୋଉ ମସିହା କହିଲ? କୋଉ ମସିହାର?
ଏଟା ଜାଭା 82।
82। ଏଇଟା 82 ମଡେଲ।
ଜାଭା ଏଇଟା ଆକ୍ଚୁଆଲି ଆମ ବ୍ଲାକେଟ୍ କଷ୍ଟମରେ ଥିଲା, କଲର ଫଲର ହେଲା, ତାପରେ ତାର କିଛିଟା ପାର୍ଟସ ମିଳିଲାନି ବୋଲି ଆଉ ଆସେମ୍ବଲ କରାହେଇପାରିଲାନି।
ହଁ, ଆଚ୍ଛା, ତ ଦେଖିପାରୁଥିବେ 82 ମସିହା।
ଜାଣିଛ କି ନାଇଁ ଏ ଗାଡି ବିଷୟରେ ଗୋଟେ ଜିନିଷ, ୟାର ଯୋଉଟା କିଏ ସେଇଟା ଠିକ ହଉନି।
ହେ ହଉ, ଚାଲ ଚାଲ, ଭାଇ ଡାକିଲାଣି, ଚାଲ ଚାଲ ଚାଲ, ଯିବା ଯିବା, ଉପରକୁ ଯିବା ଏବେ।
ବ୍ରୋ।
ଉପରେ ସବୁ ବୁଲାବୁଲି କରିକି ଦେଖା ଦେ। ହେଁ, ତ ଉପରୁ ଫାର୍ମ ହାଉସ୍ କିଛି ଏମିତି ଦେଖାଯାଉଛି। ଇରେ ଇରେ ଇରେ, ଏଠି ବି ଦୁନିଆ ଜୀବଜନ୍ତୁ। ଏଠି ଦେଖିପାରୁଥିବେ କଳା ଠେକୁଆ ଅଛନ୍ତି।
ଚଢେଇ ଉପରେ ସେପଟେ ସେପଟେ ଦେଶୀ କୁକୁଡ଼ା ଦେଖିଲ ନା ନାଇଁ?
କଳା କୋଉଠି କହିଲ?
ଓହୋ, ସେଠି ଭାଡି କରାହେଇଛି, ଦେଶୀ କୁକୁଡ଼ା ଭାଡି।
ହଁ, ଗଲାବେଳେ ତିନିଟା ଖଣ୍ଡ ବେଗରେ ପୁରେଇ ନେଇଛି।
ପଞ୍ଜା ବୁଲୁଛି ଏଇଠି।
ଏ ଗାଡି ତ ହେଇଛି ଆଉ ହେଇରେ ଭାଇ, କେତେଟା ଆଜି ମାନେ ସହିଦେବେ?
ହଁ, ତ ଏପଟେ ଦେଶୀ କୁକୁଡ଼ା ବି ଅଛନ୍ତି।
ଏଇଟା କାଟିବା ପାଇଁ ନୁହେଁ, ଏଇଟା ନିଜର ଇଏ ପାଇଁ ରଖିଛି ଖାଲି।
ଦେଖିପାରୁଥିବେ ସେଟା ସବୁ କାକୁଡ଼ି ମାକୁଡ଼ି ଖାଉଛନ୍ତି।
ଭାଇ, ମୁଁ ତା ଦେହରେ ଲୋଭେଇ ସାରିଲିଣି, କେତେଟା ସହିଦେବେ?
ଫାର୍ମ ହାଉସଟା ଆକ୍ଚୁଆଲି ଦେଖାଯାଉଛି ମାନେ ଓଲ୍ଡ ସ୍କୁଲ ଟାଇପ୍ର, ଯେମିତି ପୁରୁଣା ଫିଲ୍ମରେ ଦେଖୁଥିବେ ସେଇ ଟାଇପ୍ର ହେଇଛି, କିନ୍ତୁ ମସ୍ତ ଲାଗୁଛି, ବଢ଼ିଆ ମଜା ଲାଗୁଛି।
ବାସ୍ ବାସ୍, ସବୁ ସିଷ୍ଟମ କରାହେଇଛି।
ତ ଏଇ ଯେଉଁ ଦେଖୁଛନ୍ତି ରୋଷେଇବାସ ସିଷ୍ଟମ୍ ହେଇଛି, ରୋଷେଇବାସ କରିବା ସିଷ୍ଟମ୍ ବି ଥୁଆ ହେଇଛି।
ଏ ମାଲ ଥୁଆ ହେଇଛି ଏଇଠି ସବୁଆଡେ।
ଭାଇ ଯେତେବେଳେ ଆସନ୍ତି ଏଇଠି ଟିକେ ଗେମ୍ କରିଦିଅନ୍ତି। ଆଉ
ହଁ, ସବୁ ସୁବିଧା ରଖା ହେଇଛି।
ଚାଲୁଛି।
ସବୁ ଡାଇନିଂ ଟେବୁଲ, ଚେୟାର, ମାନେ ରାଜା ଚେୟାର ସବୁ, ଶୋଇବା ଚେୟାର।
ଫ୍ରିଜ୍ ବି ଥୁଆ ହେଇଛି।
ହଁ, ଏଇଟା ହେଉଛି ମାନେ ପୁରୁଣା ଷ୍ଟାଇଲ୍, ପୁରା ପୁରୁଣା ଷ୍ଟାଇଲ୍ ନା?
ପୁରୁଣା କାଳିଆ ସୁଇମିଂ, ପୁରୁଣା କାଳିଆ ସୁଇମିଂ ପୁଲ।
ଦେଖ, ଫ୍ରିଜ୍ ପାଣି ଅଛି କି?
ହଁ,
ପାଣି ଟିକେ ଦେଲ, ଟିକେ ପାଣି ଟିକେ ମାରିଦେବା।
ଆସ ବସିବା, ରୁମ୍ ଭିତରେ ବସିବା।
ଚାଲ।
ଚାଲ ଚାଲ ଚାଲ, ରୁମ୍କୁ ଚାଲ, ରୁମ୍ରେ ଟିକେ ବସିବା, ପବନ ଟିକେ ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ କେତିକି ମାଛ ଏଠି ଅଛନ୍ତି।
ଏଠି କଇଁଛ ଫଇଁଛ ନା କଣ?
ତା ଭିତରେ କଇଁଚ, ଏଠି ଫାଇଟର ଫିସ୍, ଏଠି ଫାଇଟର ଫିସ୍।
ମାଛ, କଇଁଛ, ଏପଟେ ବି ଥୋଡ଼େ ମାଛ ଅଛନ୍ତି।
ଏ ଫାଇଟର ଫିସ୍ ଦିଟା, ୟା ଭିତରେ ଗୋଟେ କଇଁଛ ଅଛି।
ଏଠି ଗପି ଆଉ ମଲ୍ଲି ଅଛନ୍ତି। ସେପଟେ ଗୋଲ୍ଡ ଫିସ୍ ଟାଇପ୍ର ଥୋଡ଼େ ଅଛନ୍ତି। ଆଉ ଦେଖିପାରୁଥିବେ ଗୋଟେ କାଉଟା ଆସିକି, ନା ନା ଅର୍ପିତ ଅନେଇଲ, ସିନା ଭାବୁ ସେପଟା ବୋଧେ ମିରର ରିଫ୍ଲେକ୍ସନ୍ ଅଛି, ସେ ପଛଟା ମିରର ଟାଇପ୍ର ଅଛି, ତ ସେଥିପାଇଁ ସେ ସେଟା ଦେଖିକି ଭାବୁଛି ଆଉ ଗୋଟେ କାଉ ଅଛି ବୋଲି, ସେଥିପାଇଁ ସେ ଖୁମ୍ପୁଛି।
ପାଣି ପିଉଛି।
ପାଣି ଅଛି କି ସେଠି?
ହଁ,
ହଁ, ଏ ଏସି ପାଣିଟା ଯେଉଁ ସେଠି ଯେଉଁ ଲାଗିକି ପଡ଼ୁଛି, ହଁ, ଥଣ୍ଡା ପାଣି ତ ମସ୍ତ ଲାଗୁଛି।
ଥଣ୍ଡା ପାଣିଟା ଲାଗୁଛି ନା।
ଆଉ
ଫ୍ରିଜ୍ ପାଣି ପିଉଛି ଆଉ
ହଁ,
ତ ଏଠି ଅର୍ପିତ ଭାଇ ବି ଚଲେଇଛନ୍ତି, ହମ୍ ବି ଚଲେଇଛୁ ବ୍ଲଗ୍। ଆଉ
ଦିଟା
ଏଇଟା କିଏ ବୋବଉଛି? କାଉ ବୋବଉଛି ନା ତମେ ବୋବଉଛ?
ଏଇଟା
ଏଇଟା ଭାଇ ବୋହୂ।
ଭାଇ ମାନେ ଅର୍ପିତ ଭାଇ ପୁରା ତମେ ମିଶେଇଦେଲ କାଉ ଟୋନ୍ ସାଙ୍ଗରେ। ବୋବେଇଲ ବୋବେଇଲ, କାଉର ତଣ୍ଟି ବସିଯାଇଛି। ଓ ଭାଇ, ସେ କାଉଟା ଟୋଟାଲି।
କେତେ
ହଁ, ଏଇଟା ଠିକ୍ ସାଉଣ୍ଡ ଥିଲା।
ଆସିଗଲା ବେ।
ମାଇ ତ କାମ ଭଳିଆ ଲାଗିଲା କି?
ଆରେ ତମ ଟୋନ୍ଟା ମାଇକ୍ ଆଉ ହେଇଗଲା ନା କଣ? ସେ ଶୁଣିକି ଆସିଲାଣି।
ରେ ସେ ନାଚିଲାଣି
ଆରେ ସେ ଭାଇ ଯାଉନ, ଯାଅ ଯାଅ, ଅଇନା ପାଖକୁ ଯା, ମାରିବ ଯାଅ, ସେ କାଚ ପାଖକୁ ଯାଇ ବୋବା, ଦେଖ କ'ଣ ରିଆକ୍ସନ୍ ଦଉଛି। ହଁ
କି କାବା ହେଇକି ଅନଉଛି। ମାଇ କାଉର ଏଇ ଜାଗାଟା, ଥଣ୍ଟ ଉପରେ ଏଇ ଜାଗାଟା ସିଲଭର କଲର ଥିବ, ହେଲା ତ?
ହଁ
ଥଣ୍ଟର ତଳ ଏଇ ଯୋଉ ଲାଇନଟା ସିଲଭର କଲର ଥିବ।
ହଁ, ମାଇକାଉର।
ପାଉଁଶିଆ, ପାଉଁଶିଆ।
ତାହେଲେ ମାଇ କାଉ ନାହାନ୍ତି ତାହେଲେ, ମୁଁ
ଆଚ୍ଛା,
ହଁ, ଅଛନ୍ତି ନା?
ଏମିତି ଦେଖିନି।
ହଁ, ଅଛନ୍ତି।
ମୁଁ ବି ଏମିତି ଦେଖିନି।
ପାଉଁଶିଆ ଅଛନ୍ତି।
ତ ବର୍ତ୍ତମାନ ଟିକେ ଛାତକୁ ଯିବା, ଛାତ ଉପରେ ମସ୍ତ ଭ୍ୟୁ ଦେଖିବା କେମିତି କ'ଣ ଦେଖାଯାଉଛି। ଏଇଠୁ ତ ଦେଖିପାରୁଥିବେ ଓଭରଅଲ୍ ପୁରା ଏଣ୍ଟାୟାର ଫାର୍ମ ହାଉସ୍ ଉପରେ ମସ୍ତ ଦେଖାଯାଉଛି। ଏଇଟା ସବୁ ଭାଙ୍ଗି ଭୁଙ୍ଗି ଯାଇଛି ନାଇଁ? ତ ଦେଖିପାରୁଥିବେ ବାଡ଼ା ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଇଛି, କେମିତି କ'ଣ ହେଇକି ଭାଙ୍ଗି ଯାଇଛି ଆଉ।
ଥିବେ ଭାଙ୍ଗି।
ହଁ, ଭାଙ୍ଗିଥିବ ବୋଧେ, କ'ଣ କାମ କରିବା ପାଇଁ ଭାଙ୍ଗିଥିବ, ନହେଲେ ଏମିତି ପୁରା ଇଏରେ ଭାଙ୍ଗି ନଥିବ। ଗୋଟେ କ'ଣ ପ୍ଲାନ୍, ମାନେ କ'ଣ କାମ ଥିବ ବୋଧେ, କାମ ପ୍ରୋଜେକ୍ଟ ଥିବ, ସେଇଟା ଭଙ୍ଗା ହେଇଛି ଆଉ। ଆଉ ଆମର ଗାଡ଼ି ଗୁଡ଼ା ସବୁ ଏଇଠି ଥୁଆ ହେଇଛି, କାର୍ ଥୁଆ ହେଇଛି, ସେପଟେ ଅର୍ପିତାଙ୍କ ଗାଡ଼ି, ଏପଟେ ମିକାଙ୍କ ଗାଡ଼ି। ଝୁଲଣଟା କିନ୍ତୁ ବୁଝିଲ ମସ୍ତ ହେଇଛି ମ। ଏଇ ଯେଉଁ ଝୁଲଣଟା ନା ପୁରା ନା ହିନ୍ଦୀ ଫିଲ୍ମ ଝୁଲଣା ଭଳିଆ ଦେଖାଯାଉଛି। କ'ଣ କରୁଛ? ସେ ସେଠି ବୁଲିକି ଅର୍ପିତା ଚାରିଆଡ଼େ ବୁଲିକି ଦେଖୁଛନ୍ତି କୋଉ ପଟେ କ'ଣ ଅଛି।
ଭଙ୍ଗା।
ହଁ, ଭଙ୍ଗା ହେଇଛି ବା, ଗୋଟେ କ'ଣ କାମ ହବ ବୋଧେ ନାଇଁ?
ବୋଧେ ରିନୋଭେଟ୍ କରା।
ହଁ, ରିନୋଭେଟ୍ କରିବେ କି ହାଇଟ୍ ଫାଇଟ୍ ଉଠେଇବେ ଯଦି, ସେଇ ପର୍ପଜ୍ରେ ହିଁ ଭଙ୍ଗା ହେଇଛି। ହଁ, ଏଇଟା ମେସିନ୍ରେ ଭଙ୍ଗା ହେଇଛି ବା। ତ ସଞ୍ଜଳ ମାନେ ଆଉ ଟିକେ ପରେ, ଏବେ ଯଦି ଜୋରେ ଖରା ଅଛି, ଟିକେ ଖରା କମିଲା ପରେ ଏଣ୍ଟାୟାର ପ୍ରପର୍ଟି ଆମେ ଯିବୁ ସେପଟ ସାଇଡ଼୍ ପୁରା ବୁଲିବା ପାଇଁ। ସେପଟେ ଦେଖିପାରୁଥିବେ ମାନେ ପୋଖରୀ ଦେଖାଯାଉଛି, ଯେଉଁଠି ତାଙ୍କର ମାଛ ଚାଷ ବି ହେଉଛି। ପୁରା ଆଗରୁ ବହୁତ ମାଛ ବାହାରି ଯାଇଥିଲା, ମୁଁ ଭାବୁଛି ଫଟୋ ପକେଇଦେବି, ଆପଣ ଦେଖିପାରିବେ। ଆଉ ଗୋଟେ ପ୍ଲସ୍ ପଏଣ୍ଟ, ଗୋଟେ ମେନ୍ କଥା କହିବାକୁ ଭୁଲି ଯାଇଛି କହୁଛି। ମେନ୍ କଥା ହେଲା, ଆପଣ ଯେଉଁ ଏଇ ଯେଉଁ ପ୍ରପର୍ଟିଟା ଦେଖୁଛନ୍ତି, ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଏତେ ମସ୍ତ ଜାଗାଟା, ଏଠି ବହୁତ ସାରା ଓଡ଼ିଆ ଫିଲ୍ମ ମଧ୍ୟ ସୁଟ୍ ହେଇଛି। ମାନେ ବହୁତ ସାରା, ମାନେ ବହୁତ ସାରା ଫିଲ୍ମ ସୁଟ୍ ହେଇଛି। ସେମାନେ ଆସନ୍ତି, ସୁଟ୍ ଫୁଟ୍ କରନ୍ତି, କାରଣ ଜାଗାଟା ହିଁ ଏତେ ମସ୍ତ ଲାଗେ, ଗଛ ପଛ ଅଛି। ମାନେ କେଉଁ କେଉଁ ଫିଲ୍ମ ନାଁଟା,
ନାଟା ମତେ ଜଣା
ଆମେ ତ ଓଡ଼ିଆ ଫିଲ୍ମ ବହୁତ ଦିନ ହେଲା ଓଡ଼ିଆ ଫିଲ୍ମ ଦେଖା ହିଁ ହେଇନି ବହୁତ ଦିନ ହେଲାଣି।
ନାହିଁ।
ଓଡ଼ିଆ ତ ଫିଲ୍ମ ଆସୁନି, ଦେଖିବୁ କ'ଣ ତ।
ଓଡ଼ିଆ ଫିଲ୍ମ ଆଉ କପି ଛଡ଼ା ଆଉ କିଛି ଆସୁନି।
ହଁ, ଓଡ଼ିଆ ଫିଲ୍ମ ନାଇଁ, ସେ କପି କରୁଛନ୍ତି ବୋଲି ହିଁ ତ ଦେଖିବାକୁ ମଜା ଲାଗୁନି ଆଉ।
କପି କରୁଛନ୍ତି, ଆଟଲିଷ୍ଟ ଭଲସେ କପି କରନ୍ତୁ।
ହଁ, କେଉଁ ଗୋଟେ ଫିଲ୍ମ ସୁଟିଂ ହେଇଛି ଆଉ।
କପି କରିଦେଲେ ଗୋଟେ ଭଲସେ ଲାଗେ, ଭଲ ଲାଗନ୍ତା ଦେଖିବାକୁ।
ହଁ,
ଭଲସେ ବି କପିଟା ବି ଭଲସେ କରିପାରୁନାହାନ୍ତି।
କପି ତ କରୁଛନ୍ତି, ଟିକେ ଭଲରେ ବି କରିପାରୁନାହାନ୍ତି ଆଉ। ଠିକ୍ ଅଛି, ଚାଲୁ, ଟିକେ ଖରା କମିଲେ ଠିକ୍ 3:30 4ଟା ବେଳକୁ ହବ ଯେ ସେପଟେ ବୁଲିକି ଯାଇକି ପୁରା ଦେଖି ଆସିବା ଆଉ। ଯାହା କହୁ କିନ୍ତୁ ଅର୍ପିତା, ଏଇ ସୁଇମିଂ ପୁଲ୍ ଆଜି ପାଣି ଥାନ୍ତା, ଆଜି ପୁରା ବୁଡ଼ିଥାନ୍ତୁ ପକେଇ ନା।
ଗୋଟେ ପ୍ରୋଗ୍ରାମ କରିବା,
ମାନେ ଯେମିତି ଖରା ହେଉଛି, ମୁଁ ସତ ମୁଁ ବୁଡ଼ିକି ରହିଥାନ୍ତି।
ଗୋଟେ ପ୍ରୋଗ୍ରାମ କରିବା, କହିଦେଇଥିବା ସଫା କରିକି ଭାଇ ମିଶାଇକୁ ସେ ରେଡ଼ି କରିଦେଇଥିବ।
ଆଉ ଗୋଟେ ପ୍ରୋଗ୍ରାମ କରିଦେନି ହେଲା। ହଁ, ସଫା କରି ପୁରା ବୁଡ଼ିକି ରହିଯା ପୁରା।
ହଁ, ଗଣ୍ଡା ତ।
ଚାଲୁ ଚାଲୁ। ଆଉ ଦେଖିପାରୁଥିବ ଏଇଠି ଗୋଟେ ଅଛି ମିକ୍ସ ପ୍ଲସ୍ ଡୋବରମ୍ୟାନ୍। ଡୋବରମ୍ୟାନ୍ ପୁରା ହେଇତା ମୁହଁଟା ପୁରା ଲମ୍ବା ମୁହଁ ହେଇଛି ପୁରା। ତା ସେପଟେ ଆହୁରି ଆହୁରି ଦୁଇ ତିନିଟା ପଗ୍ ଫଗ୍ ଥିଲା।
ଆଉ ସେପଟେ ଆହୁରି ଗୋଟେ ଅଛି ଭୁକୁଛି। ପଗ ସେ ଘରେ ସେଗୁଡ଼ା ସବୁ
ଓ, ସେ ଯୋଉ ଘରେ ଅଛି ପଗ୍ ହସ୍କି, ସେଗୁଡ଼ା ସବୁ ମୁଁ ଦେଖିଛି, ଫଟୋରେ ଦେଖିଛି।
ଘରେ।
ସିଏ ଆଉ ଗୋଟେ ସେପଟେ ଆସିକି ଅନେଇଲାଣି।
ସେଟା ବି ଜର୍ମାନ ସେପଟେ ମିକ୍ସ।
ସିଏ ଜନ୍ମ ସେପଟେ ମିକ୍ସ ନାଇଁ?
ହଁ।
ଆଚ୍ଛା, ଆଉ ଦେଖିପାରୁଥିବେ ଭାଇଙ୍କର ଏଠି ଦେଶୀ କୁକୁଡ଼ା ଥୋଡ଼େ ବୁଲୁଛନ୍ତି। ହରଦେ ଗୋଟେ ବ୍ୟାଗରେ ନେଇ ପଳେଇ
ନା, ସେ ତାକୁ ପାଳିଛି, ମନ ପାଳିଛି।
ଆମ ନାଇଁ, ଆମ ଭାଇ ଆମର ପାଳିଛନ୍ତି। ନାଇଁ ଆରେ, ମୁଁ ମଜାକରେ କହୁଥିଲି ନା ଆଉ। କିନ୍ତୁ ହେଇଛନ୍ତି କିନ୍ତୁ ବଢ଼ିଆ ସାଇଜିଆ ସାଇଜିଆ ଅଛି।
ବାହାରୁ ଆସୁ ଖାଇବା ପାଇଁ କିନ୍ତୁ ବାହାରୁ।
ହେଁ, ଖାଇବା ଜିନିଷ କିନ୍ତୁ ବାହାରୁ ଆସୁଛି, କିନ୍ତୁ ଇଏ ଯୋଉ ପୋଷାକ କଥା ଇଏ ରହିବେ ନାଇଁ।
ହଁ,
This is love, true love ପୁରା। ଠିକ୍ ଠିକ୍।
ଖାଇବା ସହିତ ପ୍ରାଣୀକୁ ବି ଭଲ ପାଇବା।
ହଁ, ନା ନା, ଚାଲୁ ଚାଲୁ। ଆଉ ସେପଟେ ଦେଖିତେ ବ୍ରଏଲର ସବୁ, ଯେପଟେ ଯେଉଁ ଫାର୍ମ, ମାନେ କୁକୁଡ଼ା ଯେଉଁ ଫାର୍ମ ଅଛି, ସେଡ୍ ଗୁଡ଼ା ଅଛି, ସେଟା ବ୍ରଏଲର କୁକୁଡ଼ା ପାଇଁ। ଆଉ ତ ବର୍ତ୍ତମାନ ଆମେ ଆସିଯାଇଛୁ। ଭାଇ, ଗୀତଟା ବାଜୁଛି, କପିରାଇଟ୍ ମେ ବି ବାଜିପାରେ, ତ ଟିକେ ବନ୍ଦ କରିଦେବା। ହଁ, ବନ୍ଦ ହେଇଗଲା। ତ ଏଇ ଯେଉଁ ସ୍ପିକରଟା ଦେଖୁଛନ୍ତି, ଏଇଟା ହେଉଛି ଯେଉଁ ଭାଇ ବନେଇଛନ୍ତି ନିଜେ, ଦେଖେଇଦେବି କେଉଁ ଭାଇ ବନେଇଛନ୍ତି। ଆଉ ଏପଟେ ଆମର ରୋଷେଇବାସ ଚାଲିଛି, ତାପରେ ଖିଆପିଆ ହେବ। ଆଉ ଟାଇମ୍ ଏବେ ହେଇଛି କେତେ? ମାତ୍ର ଗୋଟେ ବି ହେଇଛି। ଦେଖିପାରୁଥିବେ ଖରାରୁ ଯେହେତୁ ଆମେ ଆଇଲୁ, ରେଡ଼ିୟମ୍ ପୁରା ଜଳୁଛି, ରେଡ଼ିୟମ୍ ପୁରା ଦେଖୁଛ, ରେଡ଼ିୟମ୍ କେତେ ଜୋରେ ଜଳୁଛି। ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି, ଭାତ ବଢ଼ା ହେଉଛି। ଭାଇ, ଏଇଟା ଟିକେ ଆମର ଚିକେନଟି ଟିକେ ଢାଙ୍କୁଣୀଟା ଟିକେ ଟେକିଦେବ।
ହଁ, ସୋନୁ ତ ଥୋଇଲେ ଆମେ ବାଢ଼ିକି ଖାଇଦେବା ସେ
ହେଲା। ଆଉ
ସମସ୍ତେ ବସିକି ଏକାଥରେ।
ବର୍ତ୍ତମାନ ଦେଖୁଥିବେ ଚିକେନ ପୁରା ମୁସ୍କିଲ ହେଇଛି ମ, ପୁରା ତେଲ ପୁରା ମସଲା ଫସଲା ପୁରା ଅଲଗା ପ୍ରକାର ହେଇଛି।
ମୋଟା ବାଜିଲେ ଭିଡ଼ିଓଟା
ବାଢ଼ିଦେବା, ତାପରେ ଖାଇବା ଆଉ। ନା କଣ ରେଡ଼ି ତ? ଚାଲୁ ଚାଲୁ।
ଲେଗ ପିସ୍ଟା ଗଲା ଠିକ ଖାଇବାକୁ।
ଲେଗ ପିସ୍ଟା ଠିକ୍ ଜାଗାକୁ ଆଇଛି ପୁରା। ହଁ, ବଢ଼ିଆ ମସ୍ତ ବାସ୍ନା ବି ହେଉଛି।
ତ ଆଉ ଡେରି ନକରି ଶୁଭାରମ୍ଭ କରିବା। ତ ଆଗ ଫାର୍ଷ୍ଟ ଝୋଳ ଟିକେ ଚାଖି ଦେଖୁଛୁ। ଭାଇ, ସଲିଡ୍ ହେଇଛି ମ। ଯୋଉ ଭାଇ ଯିଏ କରୁଛନ୍ତି, ମୁଁ ଟିକେ ଲେଟ୍ରେ ତାଙ୍କୁ ଦେଖେଇବି ହେଲା, ଟିକେ ଦେଖେଇବି ଲେଟ୍ରେ।
ଗୋରି ନାଚ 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 ନାଚ।